ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ଉପରେ। ଆଜିର ଭିଡ଼ିଓ ଆମେ ସରକାରଙ୍କର ଯେଉଁ ବିଲ୍ ପାସ୍ ହେଇଛି, ଯେଉଁ ମୋ ଘର ଯୋଜନା, ସେ ମୋ ଘର ଯୋଜନା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ମୋ ଘର ଯୋଜନା କେଉଁମାନେ ପାଇବେ, କ'ଣ କ'ଣ ଡକୁମେଣ୍ଟ ଆଗୁଆ ପ୍ରସ୍ତୁତ କରିବା ପାଇଁ ରହିବ, କାହିଁକିନା 16 ତାରିଖ ଆମର ମୋ ଘର ଯୋଜନାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଆଗୁଆ ପ୍ରିପେୟାର କରିବା ପାଇଁ ପଡ଼ିବ, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଓଡ଼ିଶା ସରକାରଙ୍କର ମୋ ଘର ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ମୋ ଘର ଯୋଜନାରେ ଲୋକମାନେ ଘର ପାଇପାରିବେ। ଯେଉଁ ଲୋକମାନେ ଘର ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ହେଉ, ଯେଉଁମାନେ ପାଇପାରିନାହାନ୍ତି, ସେମାନେ ଯେ ଘର କରିବାର ଆଶା ଯେଉଁ ଅଛି ସେଟାକୁ ସେମାନେ ପୂରଣ କରିପାରିବେ। ସେଥିପାଇଁ ସରକାର ଏକ ନୂଆ ଧରଣର ଯୋଜନା ଆଣିକି ଆମ ଆଗରେ ପହଞ୍ଚେଇଛନ୍ତି। ସେ ଯୋଜନା ତ ହେଇଛି, କିନ୍ତୁ ଯୋଜନା ଇଏ ହେଉଛି ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ, ଲୋନ୍ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ସେଥିପାଇଁ ସେଥିରୁ କିଛି ଅଂଶ ସରକାର ସବସିଡ଼ି ଆକାରରେ ଆପଣଙ୍କୁ ପ୍ରଦାନ କରିବେ। ଯେମିତିକି ଆପଣ ଯଦି ମିନିମମ୍ ଅଛି ଲକ୍ଷେ ଟଙ୍କା, ମ୍ୟାକ୍ସିମମ୍ 3 ଲକ୍ଷ ଟଙ୍କା ଆପଣ ଲୋନ୍ ଆକାରରେ ବ୍ୟାଙ୍କରୁ ଆଣିପାରିବେ। ଯାହାର ଯଦି ଲକ୍ଷେ ଟଙ୍କା ଆଣୁଛନ୍ତି ଆପଣ, ତେବେ ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣ 30,000 ଟଙ୍କା ସବସିଡ଼ି ପାଉଛନ୍ତି। ସେଇଭଳିଆ ଯଦି SC, ST ବା PWD headed family ଅଛନ୍ତି, ତେବେ 40,000 ଟଙ୍କା ଆପଣ ସବସିଡ଼ି ପାଉଛନ୍ତି। ସେଇଭଳିଆ ଯଦି 1.5 ଲକ୍ଷ ଟଙ୍କା ଆପଣ ଲୋନ୍ ନେଇକି ଆସୁଛନ୍ତି ଘର ପାଇଁ, ତେବେ 45,000 ଟଙ୍କା ଆପଣ ଗଭର୍ଣ୍ଣମେଣ୍ଟ ସବସିଡ଼ି ଆପଣଙ୍କୁ ସିଧାସଳଖ DBT ଥ୍ରୋରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଦେନ୍ SC, ST, PWD କେସ୍ରେ ଆପଣମାନେ 55,000 ଟଙ୍କା ପାଇପାରିବେ। ସେହିପରି ଭାବରେ ଯଦି ଆମେ 2,000 ଟଙ୍କା ଲୋନ୍ ନେଇକି ଆସୁଛୁ, ତେବେ ଆମର ସବସିଡ଼ି ବାଇ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ପାଇବା 60,000 ଟଙ୍କା ଏବଂ 70,000 ଟଙ୍କା SC, ST, PWD family headed ପାଇବେ। ଦେନ୍ 3 ଲକ୍ଷ ଟଙ୍କା ଯଦି ଆମେ ଲୋନ୍ କରୁଛୁ, ତେବେ ସେହି 60,000 ଟଙ୍କା ଆମେ ପାଇବୁ। ଦେନ୍ PWD, SC, ST କେସ୍ରେ ସେଇଟା 70,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। ତ 3 ଲକ୍ଷରୁ ଅଧିକ ଆପଣ ଲୋନ୍ କରିପାରିବେ ନାହିଁ, 1 ଲକ୍ଷରୁ 3 ଲକ୍ଷ ଭିତରେ ହିଁ ଆପଣ ଲୋନ୍ କରିପାରିବେ। ଇଏ ହେଉଛି ଲୋନ୍। ଇଏ ଲୋନ୍ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଇକି ଆସିଛନ୍ତି ବ୍ୟାଙ୍କରୁ, ତେବେ 60,000 ଟଙ୍କା ଆପଣ ସବସିଡ଼ି ଆକାରରେ ପାଇଗଲେ। ତ ତାପରେ ରିମେନିଂ ଆମାଉଣ୍ଟ ଯେଉଁ ରହୁଛି 2,40,000 ଟଙ୍କା, ଆପଣଙ୍କୁ 10 ବର୍ଷରେ ଋଣ ପରିଶୋଧ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ନିଜ ପକେଟରୁ ହିଁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଇଏ ଯୋଜନା କେବଳ ସବସିଡ଼ି ଯୋଜନା। ଏ ସବସିଡ଼ି ଯୋଜନାରେ ଆପଣମାନେ ବେନିଫିଟ୍ ପାଇପାରିବେ। ଦେନ୍ ଆମେ ଡିସ୍କସନ୍ କରିବା ଡକୁମେଣ୍ଟ ଉପରେ। ତ ଡକୁମେଣ୍ଟ ବହୁତ ନିହାତି ଭାବରେ ବହୁତ ଦରକାରୀ ଡକୁମେଣ୍ଟ, କାହିଁକିନା ଡକୁମେଣ୍ଟ ଯଦି ଆମେ ପ୍ରିପେୟାର କରିକି ଆଗରୁ ରଖିଥିବା, ତେବେ ଆମେମାନେ ଯେଉଁ ମୋ ଘର ଯୋଜନାକୁ ଅନଲାଇନରେ ଆବେଦନ କରିପାରିବା। ଆଉ ଗୋଟେ କଥା ବି କହି ରଖିଥାଏ, ଯେଉଁ ମୋ ଘର ଯୋଜନା ଆପଣ ଅନଲାଇନରେ ଆବେଦନ କରିବେ, ଅନଲାଇନରେ ଆବେଦନ କରିପାରିବେ। ଅଦରୱାଇଜ୍ ଆପଣମାନେ ମୋ ସେବା କେନ୍ଦ୍ରରେ ଯାଇକି ମୋ ସେବା କେନ୍ଦ୍ରରେ ବି କରିପାରିବେ, ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଏଇ ଯେଉଁ ମୋ ଘର ଯୋଜନା ଅଛି, ଏଥିରେ ଆପଣ ଆବେଦନ କରିପାରିବେ। ତ ଏଥିପାଇଁ ଡକୁମେଣ୍ଟ କ'ଣ ନା, ପ୍ରଥମତଃ ଆପଣଙ୍କୁ ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ଆଧାର କାର୍ଡ଼, ଭୋଟର ID card, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଯଦି SC, ST ବା PWD case ହେଇଥାଏ, ତେବେ SC, ST, PWD କେସ୍ରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ମୁଁ କହି ରଖୁଛି, ଯଦି ଆପଣଙ୍କର SC, ST ବା PWD case ଥାଏ, ତେବେ ଆପଣମାନେ ଆଗତୁରା SC, ST certificate, ଯେଉଁ ସେଡ୍ୟୁଲ୍ଡ କାଷ୍ଟ ବା ସେଡ୍ୟୁଲ୍ଡ ଟ୍ରାଇବ୍ ସାର୍ଟିଫିକେଟ୍ ବା PWD ଆପଣ ଯଦି ଅଛନ୍ତି, PWD handicap certificate ଆପଣ ମାନେ ଆଗୁଆ ରଖିନିଅନ୍ତୁ, ମାନେ ଆପ୍ଲାଏ କରିକି ରଖିନିଅନ୍ତୁ, କାହିଁକିନା ପରେ ପଛେ ଆପଣଙ୍କୁ ସୁବିଧା ହେବ ଯେ ଆପଣମାନେ ଯେଉଁ ମୋ ଘର ପାଇଁ ଆବେଦନ କରିବା ପାଇଁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି, ନମସ୍କାର।
Yeah.